ପ୍ରଦେଶ ସାମଲିରେ ଏକ ଚିନି କାରଖାନାରୁ ଗ୍ୟାସ୍ ଲିକ୍ ହେବାରୁ ପ୍ରାୟ 300 ସ୍କୁଲ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। କାରଖାନା ପାଖରେ ସ୍କୁଲଟି ଥିବାରୁ ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଥିଲେ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ସହ ପିଲାଙ୍କ ଆଖି ପୋଡ଼ିଥିଲା। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ 25ରୁ ଅଧିକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ମିରଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। କାରଖାନାକୁ ସିଲ୍ କରିବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅସୁସ୍ଥ ଶିଶୁମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚିନି କାରଖାନାର ବର୍ଜ୍ୟବସ୍ତୁ ନଷ୍ଟ କରିବା ପାଇଁ ସେଥିରେ ଏକ କେମିକାଲ ଗ୍ୟାସ୍ ବ୍ୟବହାର କରାଯାଏ। କାରଖାନା କର୍ମଚାରୀ ଏହି ଗ୍ୟାସ୍ ପ୍ରୟୋଗ ବେଳେ ଅସାବଧାନତା ଯୋଗୁଁ ଲିକ୍ ହୋଇଥିଲା। ପାଖରେ ସ୍କୁଲ ଥିବାରୁ ଛାତ୍ରଛାତ୍ରୀମାନେ ଅସୁସ୍ଥ ଅନୁଭବ କରିଥିଲେ।
देखिए, इसकी जांच रिपोर्ट मांगी है और जैसी जांच रिपोर्ट आती है उसके बाद जो भी उस पर कार्रवाई या कदम उठाने वो करा जाएगा। जहां तक कि बच्चों का है, हमारे अस्पताल वहां पे बातचीत हुई है, जितने भी बच्चे हैं उनको उपचार किया जा रहा है और जो भी मदद देनी है वो स्वास्थ्य की दृष्टि से जरूर दी जाएगी।
ଡେରା ପ୍ରମୁଖ ବାବା ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ପଞ୍ଚକୁଲାରେ ହିଂସା ଘଟାଇବାକୁ ଉସ୍କାଇବା ଅଭିଯୋଗରେ ଗିରଫ ହନିପ୍ରୀତ ସିଂଙ୍କୁ ପୁଣି 3 ଦିନ ରିମାଣ୍ଡ ନେଲା ପୋଲିସ। କୋର୍ଟରେ ହାଜର କରି ପୋଲିସ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ 3 ଦିନିଆ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଲେ। ହିଂସାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ଇନସାନ ଏବଂ ପବନ ଇନସାନ ଫେରାର ଅଛନ୍ତି। ହନିପ୍ରୀତଙ୍କୁ ଏମାନଙ୍କ ବିଷୟରେ ଜଣାଥିବା ପୋଲିସ ଅନୁମାନ କରୁଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ପୋଲିସ ଏ ଦୁହିଁଙ୍କ ବିଷୟରେ ହନିପ୍ରୀତଙ୍କୁ ପଚରାଉଚରା କରିବ।
और उसमें बताया है, माना है कि जी जो इस केस से रिलेटेड जो साक्ष्य हैं उनके बारे में इनको जो जाती जानकारी है जिसके बारे में और किसी को नहीं पता, और ये उनके बारे में बतला सकते हैं, इसीलिए इनकी कस्टोडियल इंटेरोगेशन की फर्दर हमने मांग की थी और माननीय अदालत ने दोनों पक्षों को सुनने के बाद 3 दिन का इनका पुलिस रिमांड।
पुलिस रिमांड के बाद ही पता लगेगा, बट अदरवाइज मैं ये बता रहा हूँ कि इतना लंबा पुलिस रिमांड लेडी का पुलिस बहुत ज्यादती कर रही है, इतना लंबा रिमांड कोर्ट से लेके। मैंने कोर्ट को सारे फैक्ट्स बताए कि जी पहले भी इनकी बात ये सिर्फ
यार ये मोबाइल कौन है यार?
सिंपल स्टेटमेंट के बेस पे इन्होंने रिमांड ले लिया था।
ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟ ଉପନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଛି। 8ଟି ସିଟ୍ରୁ ବିଜେପି 6ଟିରେ ବିଜୟୀ ହୋଇଛି। ଏଥିରେ ମ୍ୟୁନିସିପାଲିଟିର 5ଟି ସିଟ୍ ଥିବାବେଳେ ପଞ୍ଚାୟତର ଗୋଟିଏ ଆସନ ଅଛି। ପୂର୍ବରୁ ବିଜେପିର ଏଠାରେ 2ଟି ସିଟ୍ ଉପରେ କବ୍ଜା ଥିଲା। କଂଗ୍ରେସର ସିଟ୍ ହ୍ରାସ ହୋଇ ଅଧା ହୋଇଯାଇଛି। ଏହି ଫଳାଫଳ ଆଗାମୀ ବିଧାନସଭା ନିର୍ବାଚନର ଏକ ଝଲକ ବୋଲି କହିଛି ବିଜେପି। ମହାରାଷ୍ଟ୍ରରେ ହୋଇଥିବା ଗ୍ରାମ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସଫଳତା ମିଳିଛି। ପ୍ରଥମ ପର୍ଯ୍ୟାୟ ରେଜଲ୍ଟ ଘୋଷଣା ହୋଇଛି, ଯେଉଁଥିରେ ବିଜେପି 50% ଆସନରେ ବିଜୟୀ ହୋଇଛି। ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତ 7 ତାରିଖରେ 3884ଟି ଗ୍ରାମ ପଞ୍ଚାୟତର ନିର୍ବାଚନ ହୋଇଥିଲା, ଯେଉଁଥିରେ 2974ଟି ଗ୍ରାମ ପଞ୍ଚାୟତ ଫଳାଫଳ ଘୋଷଣା ହୋଇଛି।
तो महाराष्ट्र में सरपंचों के डायरेक्ट इलेक्शंस हुए और ग्राम पंचायत बीजेपी 50% से भी ज्यादा ग्राम पंचायतों में चुनाव जीत कर आई। 1457 सीटें, 1457 ग्राम पंचायत कब्जे में आई है, वहां हमारे सरपंच चुने गए हैं। नेक्स्ट जो है, जब हम 1450 है, नेक्स्ट है कांग्रेस 301।
ଆସନ୍ତାକାଲି ମହାରାଷ୍ଟ୍ରର ନାନ୍ଦେବ ୱାଗଲା ପୌର ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ପିସିସି ସଭାପତି ଅଶୋକ ଚୌହାନଙ୍କ ପାଇଁ ଏହା ଏସିଡ୍ ଟେଷ୍ଟ ହେବ। 81 ଆସନ ବିଶିଷ୍ଟ ଏହି ଅଞ୍ଚଳରେ କଂଗ୍ରେସର ଦବଦବା ରହିଛି। 2012ରେ ଏଠାରେ କଂଗ୍ରେସ 41ଟି ଆସନରେ ବିଜୟୀ ହୋଇଥିଲା। ସେନାକୁ 14ଟି, ବିଜେପିକୁ 2ଟି ଏବଂ ଏନ୍ସିପିକୁ 10ଟି ଆସନ ମିଳିଥିଲା। 1996 ସୋନିପତ ବୋମା ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ଲସ୍କରେ ତୋଇବା ଆତଙ୍କବାଦୀ ସୟଦ ଅବଦୁଲ କରିମ ତୁଣ୍ଡାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଚଣ୍ଡିଗଡ଼ର ଆଡିସନାଲ ସେସନ୍ସ କୋର୍ଟ। ଏଥିସହିତ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ କୋର୍ଟ ତୁଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 1996 ଡିସେମ୍ବର 28 ତାରିଖରେ ସୋନିପତ ବସ୍ଷ୍ଟାଣ୍ଡ ଏବଂ ସିନେମା ହଲ୍ ନିକଟରେ 2ଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣ ଆହତ ହୋଇଥିଲେ। ତୁଣ୍ଡା ନାଁରେ ଦେଶରେ ଅତି କମ୍ରେ 40ଟି ମାମଲା ଅଛି।
कोर्ट ने 307 120 बी IPC में उम्र कैद की सज़ा और 50,000 रुपये जुर्माना और सेक्शन 3 एक्सप्लोसिव सब्सटेंस एक्ट में उम्र कैद और 50,000 रुपये जुर्माना घोषित किया है। और जज साहब ने अपने आदेश में ये किया कि आपने ये मानवता के खिलाफ ये काम किया है, आपको ऐसे काम नहीं करने चाहिए।
ବେଙ୍ଗାଲୁରୁରେ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ପ୍ରଣୟ ମିଶ୍ରଙ୍କୁ ହତ୍ୟା। ରହୁଥିବା ଭଡ଼ା ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ରକ୍ତାକ୍ତ ଅବସ୍ଥାରେ ପ୍ରଣୟଙ୍କୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନା ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। 28 ବର୍ଷୀୟ ପ୍ରଣୟ ରବିବାର ରାତିରେ ପାର୍ଟିରେ ଯୋଗ ଦେଇଥିଲେ। ତା ପରଦିନ ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ଭେଟିବାକୁ ଯାଇଥିଲେ। ତାଙ୍କୁ ଅନେକ ଥର ଛୁରୀ ଭୁସା ଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଅଯୋଧ୍ୟାର ସରଜୁ ନଦୀ କୂଳରେ ତିଆରି ହେବ ଭଗବାନ ରାମଙ୍କ ବିଶାଳ ମୂର୍ତ୍ତି। ଏହି ମୂର୍ତ୍ତି ନିର୍ମାଣ କରିବେ ଯୋଗୀ ଆଦିତ୍ୟନାଥ ସରକାର। 100 ମିଟରର ରାମଙ୍କ ମୂର୍ତ୍ତି ତିଆରି କରିବା ଲାଗି ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଥିବା ଜଣାପଡ଼ିଛି। ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ସ୍ଥଳରୁ ଅଳ୍ପ ବାଟ ଦୂରରେ ଏହି ମୂର୍ତ୍ତିଟି ପ୍ରତିଷ୍ଠା କରାଯିବ। ଉତ୍ତରପ୍ରଦେଶରେ ପର୍ଯ୍ୟଟନର ବିକାଶ କରିବା ଲାଗି ଯୋଗୀ ଆଦିତ୍ୟନାଥ ସରକାର ବହୁ ପଦକ୍ଷେପ ନେଇଛନ୍ତି। ଆଉ ଏହି କ୍ରମରେ ଭଗବାନ ରାମଙ୍କ ବିଶାଳ ମୂର୍ତ୍ତି ତିଆରି ପାଇଁ ଯୋଜନା କରାଯାଉଛି। ତେବେ ଏନେଇ ବିଭିନ୍ନ ମହଲରୁ ପ୍ରସ୍ତାବ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଉପରେ ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ପର୍ଯ୍ୟଟନ ସଚିବ କହିଛନ୍ତି।
अयोध्या एक दृष्टि से, सांस्कृतिक दृष्टि से उपेक्षित रहा है और यह अयोध्या, उसको जो मान सम्मान लोगों के मन में है, प्रभु राम के प्रति है, अयोध्या के प्रति है, उसका प्रकटीकरण बहुत अच्छे ढंग से हो, इस प्रकार का प्रयास केंद्र सरकार और राज्य सरकार दोनों मिलकर कर रहे हैं।
देखिए, एक कॉन्सेप्ट तो कई लोगों ने दिए हैं कि किस तरह से हम लोग अयोध्या को और सजा सकें और संवार सकें। उसमें एक कॉन्सेप्ट ये भी है कि एक अच्छी राम सीता की मूर्ति भी लगे। अभी ये कॉन्सेप्ट स्टेज पर, अभी कोई निर्णय इस पर नहीं है। अभी इस पर निर्णय में समय लगेगा और देखना पड़ेगा कि किस तरह से कहाँ लग सकती है।
सर, कितनी फीट की मूर्ति?
अभी कुछ तय नहीं है।
ଆଜିଠାରୁ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ରେ ଯିବା ମହଙ୍ଗା ହୋଇଛି। 5 କିଲୋମିଟର ଯାତ୍ରା ପାଇଁ 20 ଟଙ୍କା, 5ରୁ 12 କିଲୋମିଟର ଯାତ୍ରା ପାଇଁ 30 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସ୍ମାର୍ଟ କାର୍ଡଧାରୀମାନଙ୍କ ପାଇଁ 10% ରିହାତି ଦିଆଯିବ। ଦରବୃଦ୍ଧିକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କାର୍ ମାଲିକମାନଙ୍କୁ ସୁହାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଦଳ ଅଭିଯୋଗ କରିଛି। ଏଥିପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ସେପଟେ ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ପକ୍ଷରୁ ଦରବୃଦ୍ଧିକୁ ସମର୍ଥନ କରାଯାଇଛି। କ୍ଷତିରେ ଭରଣା ପାଇଁ ଦରବୃଦ୍ଧିର ଆବଶ୍ୟକତା ରହିଛି ବୋଲି ଡିଏମ୍ଆରସି ପକ୍ଷରୁ କୁହାଯାଇଛି।
सर, अब जेब से एटलीस्ट महीने के 600, 700 या 1000 रुपये तक ज़्यादा बजट पे असर पड़ेगा। जो हमारी सैलरी है, उसमें इतने रुपये का डिडक्शन होगा कन्वेंस के नाम पे। सरकार सुविधाओं को भी अपग्रेड कर रही है, तो उसको अपग्रेड करने के लिए किराया बढ़ाना कोई है नहीं, लेकिन इसका असर तो पड़ेगा ही।
हाँ, दिल्ली मेट्रो का किराया तो बढ़ाया, खैर ये तो क्रोनोलॉजिकल डेवलपमेंट है ही है, थोड़ा बहुत बढ़ना चाहिए, लेकिन जिस हिसाब से बढ़ा एकदम से वजन, तो वो थोड़ा सा पब्लिक को या इवन मुझे भी थोड़ा सा एडजस्ट नहीं हो, एब्जॉर्ब नहीं हो पा रहा। तो थोड़ा धीरे धीरे करके बढ़ाते तो सही रहता। इस तरह से एकदम से 50%, फिर अब अक्टूबर में बढ़ने की बता रहे हैं कि बढ़ाया जाएगा, तो वो बहुत ज़्यादा एकदम बर्डन।
ଗୁଜରାଟ ବିଧାନସଭା ନିର୍ବାଚନ ଉପରେ ଏବେ କଂଗ୍ରେସର ଟାର୍ଗେଟ। ଏନେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ମୋଦିଙ୍କ ଶାସନରେ ବିକାଶ ପ୍ରକ୍ରିୟା ପାଗଳ ହୋଇଯିବା ସହିତ ନିଯୁକ୍ତି ସୁଯୋଗ ପୂରା ବନ୍ଦ ହୋଇଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ ବିମୁଦ୍ରାକରଣ ପ୍ରକ୍ରିୟାରେ ଅମିତ ଶାହଙ୍କ ପୁଅ କିପରି ଲାଭାନ୍ୱିତ ହୋଇଛନ୍ତି ତାହା ଦର୍ଶାଇଥିଲେ। ରାହୁଲଙ୍କ ଗଡ଼ରେ ବିଜେପି ଅଧ୍ୟକ୍ଷ ଅମିତ ଶାହ। ଅମିତଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ଆମେଥିରେ ବିଜେପିର ଗୁଣଗାନ କରିଛନ୍ତି। ଆମେଥି ଲୋକସଭା ଆସନରୁ 13 ବର୍ଷ ଧରି ରାହୁଲ ଗାନ୍ଧୀ ପ୍ରତିନିଧିତ୍ୱ କରୁଥିଲେ ବି ବିକାଶ ପ୍ରକ୍ରିୟା ପୂରା ଠପ୍ ହୋଇଯାଇଛି ବୋଲି ବିଜେପି ଅଧ୍ୟକ୍ଷ ଅମିତ ଶାହ ଅଭିଯୋଗ କରିଛନ୍ତି।
ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଦିଲ୍ଲୀରେ ବାୟୁସେନା ମୁଖ୍ୟ ବିଏସ୍ ଧାନୋଆଙ୍କୁ ଭେଟିଛନ୍ତି। ଦିଲ୍ଲୀର ଏୟାରଫୋର୍ସ ମୁଖ୍ୟାଳୟରେ ହୋଇଥିବା ଏହି ଆଲୋଚନା ବେଳେ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। 27 ବର୍ଷ ତଳେ ଭାରତରୁ ବେଆଇନ ଭାବେ ପାକିସ୍ତାନକୁ ଯାଇଥିବା ହାସନ ଖାନଙ୍କୁ ଗୁଇନ୍ଦା ବିଭାଗ ଅଟକ ରଖିଛି। ସେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ସନ୍ଦେହ କରାଯାଉଛି। ଏନେଇ ତାଙ୍କୁ ପଚରାଉଚରା କରାଯାଉଛି। 6 ମାସ ତଳେ ସେ ଭାରତ ଆସିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଲୁଚି ରହୁଥିଲେ। 1990 ମସିହାରେ ହାସନ ତାଙ୍କର ଜଣେ ଭାଇକୁ ଭେଟିବାକୁ ଯାଇ ପାକିସ୍ତାନରୁ ଆଉ ଫେରିନଥିଲେ। ଦିଲ୍ଲୀରେ ବାଣ ବିକ୍ରିକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚେତନ ଭଗତ। ବାଣ ବିକ୍ରିକୁ ପୂରା ନିଷେଧ କରିବା ଦ୍ୱାରା ପିଲାମାନେ କିପରି ଦୀପାବଳି ପାଳିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ହିନ୍ଦୁମାନଙ୍କର ଉତ୍ସବକୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ବାସନ୍ଦ ନକରି ପରମ୍ପରାକୁ ସମ୍ମାନ ଦିଆଯିବା ଦରକାର। ଯଦି ଦୀପାବଳିରେ ବାଣଫୁଟାକୁ ନିଷିଦ୍ଧ କରାଯାଏ, ତେବେ ମହରମରେ ଛେଳି ହତ୍ୟା ଓ ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଟ୍ରିକୁ ବନ୍ଦ କରାଯାଇ ପାରିବ କି ବୋଲି ସେ ଟ୍ୱିଟ୍ କରିଛନ୍ତି। ବାଣ ବିକ୍ରି ଉପରେ କଟକଣା ଜାରି କରିବା ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ। ଦୀପାବଳି ହେଉଛି ଆମର ଏକ ବଡ଼ ପର୍ବ। ସମସ୍ୟାର ସମାଧାନ ପାଇଁ ନୂତନ ଚିନ୍ତାଧାରାର ଆବଶ୍ୟକତା ରହିଛି ବୋଲି ଚେତନ ଟ୍ୱିଟ୍ କରିଛନ୍ତି।
ଗୁଜରାଟରେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ହ୍ରାସ କରାଯାଇଛି। ଏହାଦ୍ୱାରା ପେଟ୍ରୋଲ 2 ଟଙ୍କା 93 ପଇସା ଓ ଡିଜେଲ 2 ଟଙ୍କା 72 ପଇସା ଶସ୍ତା ହେବ। ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଘୋଷଣା କରିଛନ୍ତି। ନିକଟରେ ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧିକୁ ଦେଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯାଇଥିଲା। ଏହାପରେ ଗ୍ରାହକମାନଙ୍କ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରମାନଙ୍କୁ 5% ଭାଟ୍ ହ୍ରାସ କରିବା ପାଇଁ ପ୍ରସ୍ତାବ ରଖିଥିଲେ।
ଗୁଜରାଟ ପରେ ମହାରାଷ୍ଟ୍ର ସରକାର ପେଟ୍ରୋଲ ଉପରୁ ଭାଟ୍ ହ୍ରାସ କରିଛନ୍ତି, ଯାହାଫଳରେ ମହାରାଷ୍ଟ୍ରରେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହୋଇଛି। ପେଟ୍ରୋଲ ଦର 2 ଟଙ୍କା ଏବଂ ଡିଜେଲ ଦର 1 ଟଙ୍କା କମ୍ ହୋଇଛି।
ସୁବେଦାର ରାଜକୁମାରଙ୍କୁ ରାଷ୍ଟ୍ରୀୟ ସମ୍ମାନ। ଗତକାଲି ପାଟ୍ରୋଲିଂ ବେଳେ ଆତଙ୍କବାଦୀଙ୍କ ଗୁଳିରେ ସୁବେଦାର ରାଜକୁମାର ଶହୀଦ ହୋଇଥିଲେ। ସେ ପଞ୍ଜାବ ରେଜିମେଣ୍ଟରେ ଜୁନିୟର କମିଶନଡ ଅଫିସର ଭାବେ କାର୍ଯ୍ୟ କରୁଥିଲେ।
ଆତଙ୍କବାଦ ପ୍ରସଙ୍ଗରେ ସ୍ୱର ପରିବର୍ତ୍ତନ କରିଛି ପାକିସ୍ତାନ। ଯଦି ଆମେରିକା ଯଥେଷ୍ଟ ପ୍ରମାଣ ଦିଏ, ତେବେ ହକାନି ନେଟୱାର୍କକୁ ଧ୍ୱଂସ କରାଯିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ନିକଟରେ ୱାଶିଂଟନ ଆସିଥିବା ଆସିଫ ଆମେରିକାର ବରିଷ୍ଠ ଅଧିକାରୀଙ୍କୁ ଭେଟିଥିଲେ। ଆସିଫ କହିଛନ୍ତି, ସେ ଆମେରିକାର ବରିଷ୍ଠ ଅଧିକାରୀଙ୍କୁ ପାକିସ୍ତାନ ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଯଦି ଆମେରିକା ପ୍ରମାଣ ଦିଏ, ତେବେ ତାଙ୍କ ସେନା ଆମେରିକା ସେନା ସହିତ ମିଶି ହକାନି ନେଟୱାର୍କକୁ ଧ୍ୱଂସ କରିଦେବ। ନିକଟରେ ଟ୍ରମ୍ପ ଏବଂ ଭାରତ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ତୀବ୍ର ସମାଲୋଚନା କରିଥିଲେ। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ନିରାପଦ ସ୍ଥାନ ବୋଲି ଉଭୟ କହିଥିଲେ।
ଆଫଗାନିସ୍ତାନ କ୍ରିକେଟ ଟିମ୍ର ଅନ୍ତରୀଣ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି ପୂର୍ବତନ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନ୍ ଡିନ୍ ଜୋନ୍ସ। ଆସନ୍ତା 20 ତାରିଖରେ ଆଫଗାନିସ୍ତାନ ହଂକଂ ଗସ୍ତ କରିବ। ସେଠାରେ ଆଇସିସି ଇଣ୍ଟର କଣ୍ଟିନେଣ୍ଟାଲ କପ୍ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଜୋନ୍ସ କୋଚ୍ ହେବା ପରେ ଟିମ୍ର ଏହା ହେବ ପ୍ରଥମ ଟୁର୍ଣ୍ଣାମେଣ୍ଟ। ଏହା ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ଲାଲଚାନ୍ଦ ରାଜପୁତ ଆଫଗାନିସ୍ତାନ ଟିମ୍ର କୋଚ୍ ଦାୟିତ୍ୱ ତୁଲାଇଥିଲେ। କୋସୋଭୋ ଟିମ୍କୁ 2-0 ଗୋଲରେ ପରାସ୍ତ କରି ଆଇସଲ୍ୟାଣ୍ଡ 2018 ରୁଷିଆରେ ଖେଳାଯିବାକୁ ଥିବା ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ରେ ଯୋଗ୍ୟତା ଅର୍ଜନ କରିଛି ଆଇସଲ୍ୟାଣ୍ଡ। ଏଥିସହ ଫିଫା ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ସବୁଠୁ ଛୋଟ ଦେଶ ଭାବେ ଆଇସଲ୍ୟାଣ୍ଡ ଏହି ସଫଳତା ହାସଲ କରିଛି। ସେହିପରି ଜର୍ଜିଆକୁ ହରାଇ ସର୍ବିଆ ମଧ୍ୟ 2018 ଫିଫା ବିଶ୍ୱକପ୍ ପାଇଁ ସ୍ଥାନ ପକ୍କା କରିଛି।
ଆଇସିସି ଦିନିକିଆ ମହିଳା ଚାମ୍ପିଅନସିପ୍ର ଦ୍ୱିତୀୟ ସଂସ୍କରଣ 2017ରୁ 2020 ମଧ୍ୟରେ ଖେଳାଯିବ। ଭାରତୀୟ ମହିଳା କ୍ରିକେଟ ଦଳ ଆସନ୍ତା ବର୍ଷ ଫେବୃଆରୀ 5ରୁ 10 ତାରିଖ ମଧ୍ୟରେ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନୋଟି ପ୍ରଥମ ପର୍ଯ୍ୟାୟର ମ୍ୟାଚ୍ ଖେଳାଯିବ। ଭାରତୀୟ କ୍ରିକେଟ ଦଳର ଅଧିନାୟିକା ମିଥାଲି ରାଜ ଓ ପୂର୍ବତନ ଅଧିନାୟିକା ଅଞ୍ଜୁମ ଚୋପ୍ରାଙ୍କ ଉପସ୍ଥିତିରେ ଆଇସିସି ପକ୍ଷରୁ ଏହି ପ୍ରତିଯୋଗିତାର ଆନୁଷ୍ଠାନିକ ଉନ୍ମୋଚନ କରାଯାଇଛି। ମହିଳା କ୍ରିକେଟରେ ସବୁଠାରୁ ଅଧିକ ରନ୍ ସ୍କୋର କରିଥିବା ମିତାଲି ରାଜ 2021ରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ମହିଳା ବିଶ୍ୱକପ୍ରେ ଭାରତର ପ୍ରତିନିଧିତ୍ୱ କରିପାରନ୍ତି। ଏନେଇ ମିଥାଲି ସୂଚନା ଦେଇଛନ୍ତି। ଆଗକୁ 3 ବର୍ଷ ରହିଛି। ଏହି ସମୟରେ ଭଲ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛନ୍ତି ମିଥାଲି। କିନ୍ତୁ ବର୍ତ୍ତମାନ 2018ରେ ହେବାକୁ ଥିବା ଟି20 ବିଶ୍ୱକପ୍ ଉପରେ ତାଙ୍କର ନଜର ରହିଛି ବୋଲି ସେ କହିଛନ୍ତି। ପୂର୍ବରୁ 2017 ବିଶ୍ୱକପ୍ ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଘୋଷଣା କରିଥିଲେ। 2017 ଆଇସିସି ମହିଳା ବିଶ୍ୱକପ୍ରେ ମିଥାଲି ରାଜଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଥିଲା। ଗତକାଲି ସୁପ୍ରିମକୋର୍ଟ ଦିଲ୍ଲୀରେ ବାଣ ଫୁଟାଇବା ଉପରେ କଟକଣା ଜାରି କରିବା ପରେ ଏହାକୁ ସମର୍ଥନ କରିଛନ୍ତି କ୍ରିକେଟର ଯୁବରାଜ ସିଂ। ପ୍ରଦୂଷଣ ମୁକ୍ତ ଦୀପାବଳି ପାଳନ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଗତବର୍ଷ ଦୀପାବଳିରେ ବାଣ ଫୁଟାଇବା ଯୋଗୁଁ ପରିବେଶ କିପରି ପ୍ରଦୂଷିତ ହୋଇଥିଲା, ତାହା ସେ ଟ୍ୱିଟରରେ ଜଣାଇଛନ୍ତି। ଏହାଦ୍ୱାରା ଛୋଟ ପିଲା ଓ ବୟସ୍କମାନେ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଏହାକୁ ନଜରରେ ରଖି ଚଳିତ ବର୍ଷ ସମସ୍ତେ ଦୀପାବଳିରେ ବାଣ ନ ଫୁଟାଇବା ପାଇଁ ଯୁବରାଜ ତାଙ୍କ ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି।
ବଲିଉଡର ଏଭରଗ୍ରିନ୍ ବ୍ୟୁଟି କ୍ୱିନ୍ ରେଖାଙ୍କର ଆଜି ହେଉଛି 63ତମ ଜନ୍ମଦିନ। 1954 ମସିହା ଆଜିର ଦିନରେ ଚେନ୍ନାଇରେ ହୋଇଥିଲା ରେଖାଙ୍କ ଜନ୍ମ। 1966ରେ ଶିଶୁ କଳାକାର ଭାବେ ଫିଲ୍ମ ଦୁନିଆରେ ପାଦ ଥାପିଥିବା ରେଖା 1969ରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଖୁବସୁରତ ଏବଂ ଉମରାଓଜାନ ଭଳି ଫିଲ୍ମ ତାଙ୍କ କ୍ୟାରିୟର ପାଇଁ ଥିଲା ମାଇଲଖୁଣ୍ଟ। ବାହୁବଳୀ ସିରିଜ୍ର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କର ଆଜି ହେଉଛି 44ତମ ଜନ୍ମଦିନ। 1973 ମସିହା ଆଜିର ଦିନରେ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାର କବୁର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ରାଜମୌଲି। ବାହୁବଳୀ ସିରିଜ୍ ନିର୍ମାଣ କରି ସେ ଭାରତୀୟ ସିନେମାରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହା ବ୍ୟତୀତ ତେଲୁଗୁ ଫିଲ୍ମ ମଗଦିରା ଏବଂ ଇଗା ମଧ୍ୟ ତାଙ୍କର ଗୋଟିଏ ଗୋଟିଏ ସଫଳ ଫିଲ୍ମ। ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମ ପଦ୍ମାବତୀର ନିର୍ମାଣ କାମ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହୋଇନାହିଁ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ସାଧାରଣତଃ ଗୋଟିଏ ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ତାର ପ୍ରମୋସନ ଆରମ୍ଭ ହୋଇଥାଏ। କିନ୍ତୁ ସୋମବାର ପଦ୍ମାବତୀର ଟ୍ରେଲର ରିଲିଜ୍ ହେବା ସତ୍ତ୍ୱେ ଏଥିରେ ଅଭିନୟ କରିଥିବା କଳାକାରମାନେ ଏବେ ବି ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମର କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟର ସୁଟିଂ ଚାଲିଛି। ଲିଡ୍ ରୋଲ୍ରେ ଥିବା ରଣବୀର ସିଂ ସୋସିଆଲ ମିଡିଆରେ ଏହା କହିଛନ୍ତି।
ଟ୍ରେଲରରେ ରଣବୀରଙ୍କ ଲୁକ୍କୁ ଖୁବ୍ ପ୍ରଶଂସା ମିଳୁଥିବା ସତ୍ତ୍ୱେ ସେ ବ୍ୟକ୍ତିଗତ ଭାବେ ରିପ୍ଲାଏ ଦେଇପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ସୁଟିଂରେ ବ୍ୟସ୍ତ ଥିବାରୁ ସେ ରିପ୍ଲାଏ ଦେଇପାରୁନଥିବା କହିଛନ୍ତି। ରେସ୍ ସିରିଜ୍ର ଆଗାମୀ ଫିଲ୍ମ ରେସ୍ 3 ପାଇଁ ଚାଲିଛି ପ୍ରସ୍ତୁତି। ଲିଡ୍ ରୋଲ୍ରେ ଦେଖାଦେବେ ସଲମାନ ଖାନ। ତାଙ୍କ ବିପକ୍ଷରେ ରହିବେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। କିକ୍ ଫିଲ୍ମ ପରେ ଦ୍ୱିତୀୟ ଥର ପାଇଁ ଉଭୟ ଏକାଠି ଅଭିନୟ କରିବାକୁ ଯାଉଛନ୍ତି। ଜ୍ୟାକଲିନ୍ଙ୍କୁ ଏଥିରେ ଅଣ୍ଡରକଭର କପ୍ ଭୂମିକାରେ ଦେଖିବାକୁ ମିଳିବ। ଏଥିରେ କିଛି ହାଇ ଭୋଲ୍ଟେଜ୍ ଆକ୍ସନ ଦୃଶ୍ୟ ରହିଛି ତାଙ୍କର। 90 ଦଶକର ସଞ୍ଜୟ ଦତ୍ତ ଏବଂ ପୂଜା ଭଟ୍ଟ ଅଭିନୀତ ଏବଂ ମହେଶ ଭଟ୍ଟ ନିର୍ଦ୍ଦେଶିତ ଫିଲ୍ମ ସଡ଼କର ସିକ୍ୱେଲ୍ ଆସୁଛି। କିଛିଦିନ ତଳେ ମହେଶ ଭଟ୍ଟଙ୍କ ଅଫିସରେ ସଞ୍ଜୟ ଦତ୍ତ ପୂଜା ଭଟ୍ଟଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁସାରେ ସିକ୍ୱେଲରେ ପୂଜା ଭଟ୍ଟ ଏବଂ ଆଲିଆ ଭଟ୍ଟ ମା ଝିଅ ଭୂମିକାରେ ଅଭିନୟ କରିବେ। ଶୁଣିବାକୁ ମିଳୁଛି, ଏହି ଫିଲ୍ମ ଜରିଆରେ ମହେଶ ଭଟ୍ଟ ନିର୍ଦ୍ଦେଶନା କ୍ଷେତ୍ରରେ କମ୍ବ୍ୟାକ୍ କରିବାକୁ ଯୋଜନା ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ।
ଲାଲଗଡ଼ରେ ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଘରକୁ ଫେରୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀକୁ 4 ଜଣ ଯବାନ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ସୋରିଷପଦର ଗାଁରେ ଘଟିଛି ଏହି ଘଟଣା। ପୀଡ଼ିତା ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ବିଧାୟକ ଧାରଣାରେ ବସିଛନ୍ତି। ସେପଟେ ଡିଜିପି କହିଛନ୍ତି, ପୋଲିସ ଘଟଣାର ଖୋଳତାଡ଼ କରୁଛି।
4 ଜଣ ଛିଡ଼ା ହେଇଥିଲେ, ବିଏସ୍ଏଫ୍ ବାଲା ୟୁନିଫର୍ମରେ ଛିଡ଼ା ହେଇଥିଲେ, ପ୍ଲସ୍ ତାଙ୍କେ ବନ୍ଧୁକ ଧରିଥିଲେ ସାର୍। ତାପରେ ସେ ଝିଅକୁ ଧରିଦେଲେ, ଧରିକି 4 ଜଣ ଟେକି ନେଇଗଲେ ସାର୍। ତାର ଚୁନି ତାର ମୁହଁରେ ଗୋଡ଼େଇକି।
ମାରଲାରେ ଉଲିକି ମୋର ଝିଅ ହିଣ୍ଡି ହିଣ୍ଡି ଆସିଥିଲା। ଚାରିଟା କାବରା ମାନେ ଦେରଲେ ଆରି ଡଙ୍ଗରକୁ ନେଇକରି ମୋର ଝିଅକୁ କେତେ ଅବସ୍ଥା କରିଦେଲେ।
କ୍ୟାମ୍ପସରେ ଶାନ୍ତି ଫେରାଇବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକଙ୍କ ଅନଶନ ମୌନବ୍ରତ। ନିଜ କାର୍ଯ୍ୟାଳୟ ଆଗରେ ସକାଳ 8ଟାରୁ ରାତି 8ଟା ଯାଏଁ ଅନଶନରେ ବସିଛନ୍ତି। ମହାତ୍ମାଙ୍କ ଫଟୋଚିତ୍ରକୁ ରଖି ଆପଣାଇଛନ୍ତି ଗାନ୍ଧୀଗିରି। ଆଉ କୁଳପତିଙ୍କୁ ସମର୍ଥନ କରିଛନ୍ତି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଯାହାକୁ ନେଇ ଏବେ କ୍ୟାମ୍ପସ ରାଜନୀତି ଜୋର ଧରିଛି। ଅନ୍ୟ ବିଶ୍ୱବିଦ୍ୟାଳୟ କୁଳପତି ଓ ଛାତ୍ରଛାତ୍ରୀ କ୍ୟାମ୍ପସ ଅଶାନ୍ତିକୁ ନିନ୍ଦା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଭିସିଙ୍କ ଅନଶନକୁ ସରକାରଙ୍କ ନୈତିକ ସମର୍ଥନ ନାହିଁ। ଏନେଇ ରିପୋର୍ଟ ମଗାଯିବ।
ଉତ୍କଳ ବିଶ୍ୱବିଦ୍ୟାଳୟର କେମିତି ଶାନ୍ତ ପରିବେଶ ଫେରିଆସୁ, ତେଣୁ ସେଥିପାଇଁ ଆମେ ଗୋଟେ ପ୍ରତୀକ ଗୋଟେ ଧର୍ମଘଟ ଗୁଡ଼ା କରିଛୁ। ସବୁ ଭିସି ସେଥିପାଇଁ କରିଛନ୍ତି, ଆମେ ସମସ୍ତେ ମଧ୍ୟ ସପୋର୍ଟ କରୁଛୁ।
ନା, ଅନୁମତି ନେଇନାହାନ୍ତି ବା ସେ ଆମକୁ କିଛି କହିନାହାନ୍ତି। ଯେତେବେଳେ ଦୃଷ୍ଟିକୁ ଆସିଛି ତାପରେ ଆଲୋଚନା କରାଯିବ। ଆଲୋଚନା କଲେ ଯାହା ମାନେ ଆବଶ୍ୟକ ପଡ଼ିଲେ ସରକାର।
ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗକୁ ନେଇ ପୁଣି ଚର୍ଚ୍ଚାରେ କଟକ ବଡ଼ ମେଡିକାଲ। ଜଣେ ଡେଣ୍ଟାଲ ଛାତ୍ରୀ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟ ଓ ଏଚ୍ଓଡିଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତନାଘନା। ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ମଙ୍ଗଳାବାଗ ପୋଲିସ। ଛାତ୍ରୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ଇନ୍ଦୁଭୂଷଣ କର। ମେଡିକାଲ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନଥିବା ବେଳେ ଏସ୍ସିବି ସିନିୟର ରେସିଡେଣ୍ଟ ୟୁନିୟନ କହିଛି, ଛାତ୍ରୀ ଜଣକ ପ୍ରଥମେ କଲେଜ ଡିସିପ୍ଲିନାରୀ କମିଟିରେ ଅଭିଯୋଗ କରିବାର ଥିଲା। ଦେବଗଡ଼ର ପୂର୍ବତନ ବିଧାୟକ ସଞ୍ଜୀବ ପ୍ରଧାନ ଗିରଫ। ରେଙ୍ଗାଲି ବିସ୍ଥାପିତଙ୍କ ଟଙ୍କା ହଡପ ଅଭିଯୋଗରେ ସଞ୍ଜୀବଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଶାଖା। ତାଙ୍କ ନାଁରେ 420, 406, 465, 467, 468, 471 ଓ 120 ବି ଭଳି ସଙ୍ଗୀନ ଦଫା ଲାଗିଛି। ରେଙ୍ଗାଲି ବିସ୍ଥାପିତଙ୍କ ପାଇଁ ଆସିଥିବା 27 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପୁଣି ବଢ଼ିଲା ପିଆଜ ଦର। ଖୁଚୁରା ବଜାରରେ ଦର ଏବେ 32ରୁ 35 ଟଙ୍କା। 3 ଦିନରେ ଦର କିଲୋ ପ୍ରତି 12 ଟଙ୍କା ବଢ଼ିଯିବା ପରେ ଚିନ୍ତାରେ ଖାଉଟି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଦର ଚଢ଼ା ରହିବ ବୋଲି ବ୍ୟବସାୟୀ ମହାସଂଘ କହିଛି। ସେପଟେ ନୂଆ ପିଆଜ ଆସିବା ପରେ ହିଁ ଦର କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପଟେ ନୂଆ ପିଆଜ ଆସିବା ପରେ ହିଁ ଦର କମିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଚଳିତ ଅକ୍ଟୋବର ମାସରେ ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ପାଇବେ ରାଜ୍ୟର ପ୍ରାୟ 3.5 ଲକ୍ଷ ପେନ୍ସନଧାରୀ। ଏନେଇ ଅର୍ଥ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପେନ୍ସନଧାରୀ କିଭଳି ସୁରୁଖୁରୁରେ ପ୍ରାପ୍ୟ ପାଇବେ, ସେଥିପାଇଁ ରିଜର୍ଭ ବ୍ୟାଙ୍କରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ ତଥା ଆକାଉଣ୍ଟାଣ୍ଟ ଜେନେରାଲଙ୍କ ସହ ବୈଠକ ହୋଇଛି। ତା ସହ ପ୍ରଥମ ଥର ପାଇଁ ପେନ୍ସନଧାରୀଙ୍କ ଦରଖାସ୍ତକୁ ଟ୍ରାକ୍ କରିବାକୁ ଏସ୍ଏମ୍ଏସ୍ ବ୍ୟବସ୍ଥା ହୋଇଥିବା ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସୂଚନା ଦେଇଛନ୍ତି।